ଆବେ ଦେଖ, ବର୍ତ୍ତମାନ ଟାଇମରେ ଗୋଟେ ଦିନ 24 ଘଣ୍ଟାରୁ ଖାଇବା ପିଇବା ଉଠିବା ବସିବା ଛାଡ଼ିଦେଲେ ବାକି ସବୁ ଜାଗା ସମୟ ରିଲମାନଙ୍କ ଗୋଟେ କାମରେ ଲାଗେ, ଆଉ ସେଟା ହେଲା ଭାଇ, ଏକୁ ହିଁ କହନ୍ତି ପରଫେକ୍ଟ ବିଜନେସ। ଆବେ ଏକୁ ହିଁ କହନ୍ତି ଆତ୍ମନିର୍ଭରଶୀଳ ବିଜନେସ। ଆଉ ଏମିତି ଗୋଟେ ବିଜନେସ ଯୋଉଥିରେ ଇନଭେଷ୍ଟ ଜିରୋ କିନ୍ତୁ ପ୍ରଫିଟ। ମାନେ ମୁଁ ବୁଝିପାରୁନି ଏମାନଙ୍କ କୋଉ ଗୁଣକୁ ମୁଁ ତମ ଆଗରେ ରଖିବି। ସବୁ ଗୁଣ ତ ଅଲରେଡି ତମ ଆଖି ସାମ୍ନାରେ।
अच्छा है मैं अंधा हूँ।
ତାପରେ ଆଜିକାର ସେଲିବ୍ରିଟି ମାନେ ବି ଅଦ୍ଭୁତ, ଅସାଧାରଣ। ଆବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ ଏତେ ହାଇଲାଇଟ ହୁଏନି ଯେତିକି ଏମାନଙ୍କ 10 ମିନିଟ ରିଲ ହୁଏ।
Yeah.
ଆବେ ଘଣ୍ଟ ନିଏ କି ଧମା ନିଏ, ବିଷଧର ହେଲା ତମ୍ପ, ଇଏ ରିଲସ ମାନଙ୍କ ରିଲ ଦେଖିଲେ ଆସିଯାଏ ଭୂମିକମ୍ପ। ତ ନାଳୁ ମାନେ ତମେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡିଓରେ। ଆବେ ଆଜି ଭିଡିଓରେ ବହୁତ ମଜା ମସ୍ତି ଭରି ରହିଛି, ତ ଚାଲ ଭିଡିଓ ଷ୍ଟାର୍ଟ କରିବା। ଆବେ ସୁନ୍ଦର, ଅତି ସୁନ୍ଦର। ଆମେ ଡବଲ ଗେଟ ଡବଲ ସେଟ ମନ ପୁରା କିଣି ନଉଛି ଭାଇ। ପ୍ରକୃତରେ ଏଇ ମାନେ ହେଲେ ଗୋଲ୍ଡେନ ଫିସ୍, ଯୋଉମାନେ ନା କରିବେ ଡିସ୍ ନା କରିବେ। ଆବେ ଆକ୍ଟିଂ ହଉ କି ମଡେଲିଂ ହଉ କି ଡ୍ୟାନ୍ସିଂ ହଉ କି ସିଙ୍ଗିଂ ହଉ, ଯଦି ପାଖରେ ଗୋଟେ କୋ ଆକ୍ଟର ଥିବ ତାହେଲେ ମଜାଟା ଅଧିକ ଆସେ। ହେଲେ ଏଠି ଯୋଉ ବ୍ରାଣ୍ଡର କୋ ଆକ୍ଟର ଅଛନ୍ତି, ସେମାନେ ମଜା ନିଅନ୍ତି ଆଉ ମଜା। ଆମେ ବର୍ତ୍ତମାନ ଟାଇମରେ ଦୁନିଆରେ ବହୁତ ସାରା କ୍ରିଏଟର ଅଛନ୍ତି, ହେଲେ କମ ସମୟରେ ସକ୍ସେସ ପାଇବା ପାଇଁ ସମସ୍ତେ ଏଇ କ୍ୟାଟେଗୋରୀ ବାଛନ୍ତି।
ऐसा मत करो मेरी जान, लाइफ में कुछ अच्छा करो यार।
ଓହୋ ହୋ, ଆବେ ଖେଳ ହବ ତ ଏମିତି, କାହିଁକିନା କ୍ୟାରେକ୍ଟର ଭିତରେ ପଶିଲେ ସିନା ରେଜଲ୍ଟ ମିଳିବ ଏମିତି। ଆବେ ଏମାନେ ହେଲେ ଏମିତି କଳାକାର ଯୋଉମାନଙ୍କ ଆଚାର ବିଚାର ଚାଲି ଚଳନରେ କଳା ଭରିକି ରହିଛି, କାହିଁକିନା ଅଡିଏନ୍ସ ମାନଙ୍କୁ ତାଙ୍କ ମାୟା ଜାଲରେ କେମିତି ବାନ୍ଧି ରଖିବେ ସେଇଟା ଏମାନଙ୍କୁ ଠିକ ସେ ଜଣା।
बड़े खतरनाक लोग हैं।
ଆବେ ସମୟ ଗଡି ଗଡି ଯାଉଛି, ବୟସ ବଢି ବଢି ଯାଉଛି, ଆଉ ତା ସହିତ ରିଲ୍ସ ନାଁରେ ଅଭଦ୍ରାମି କରିବା ଏମାନଙ୍କ ପେସା ବନି ଯାଉଛି। ଆବେ ଖାଲି ଓଡିଶା ନୁହେଁ, ବର୍ତ୍ତମାନ ଟାଇମରେ ସାରା ଭାରତରେ ସେମ୍ ରୋଗ।
देश संकट में है।
ଆବେ ଦେଖି ପାରୁଛ ତ ଏନର୍ଜି ଲେବୁଲ? ଆବେ ଭାଗ୍ୟ ଭଲ ସେମାନେ ଖାଲି ଏନର୍ଜି ଦେଖୁଛନ୍ତି, ଯଦି ଅଲଗା କିଛି ଦେଖେଇଥାନ୍ତେ।
हाय हाय।
ଆବେ ଏମାନେ ହେଲେ ଏମିତି କ୍ରିଏଟର ଯୋଉମାନେ ରିଲ୍ସ କରନ୍ତି ଫୁଲ ସ୍ୱାଦ ନେଇକି। ଆବେ ତମେ ଆଗରୁ ଶୁଣିଥିବ ରିସ୍କ ରେ ଥାଏ ଇସ୍କ, କିନ୍ତୁ ଏମାନେ ପାଇଁ ରିଲ୍ ରେ ଥାଏ ଇସ୍କ। ଆବେ ଏଇଭଳି କ୍ରିଏଟର ମାନେ ସମାଜରେ ଏମିତି ବାଜେ ଉଦାହରଣ ସୃଷ୍ଟି କରୁଛନ୍ତି ଯୋଉଥିପାଇଁ କି ବର୍ତ୍ତମାନ ଟାଇମରେ ୟୁଥ ମାନେ ଦିଗହରା ହେଉଛନ୍ତି।
बात तो सही है।
ଆବେ ମୁଁ ବୁଝିପାରୁନି ତମମାନଙ୍କୁ ଏଟା କୋଉ ଏଙ୍ଗଲ ଏଣ୍ଟରଟେନମେଣ୍ଟ ଲାଗୁଛି ବେ? ଆବେ ଆଶ୍ଚର୍ଯ୍ୟ କଥା, ସବୁଠୁ ବଡ ପ୍ରୋବ୍ଲେମ ହେଲା ଏଇଟା। ଆବେ ଏଠି ବୟସ କଣ, ଟ୍ୟାଲେଣ୍ଟ ବଢି ବଢି ଯାଉଛି, ହେଲେ ମ୍ୟାଚୁରିଟି?
Good question.
ଆବେ ଏଇଭଳି କ୍ରିଏଟର ମାନଙ୍କ ପାଇଁ ଦୁନିଆର ସନ୍ତୁଳନଟା ବିଗିଡି ଗଲା, କାହିଁକିନା ମାନେ ଦୁନିଆ ବିଷୟରେ କିଛି ନ ବୁଝି ନ ସୁଝି ସିଧା ଲଢିବା ପାଇଁ ପଳେଇ ଯାଉଛନ୍ତି। ଆଉ ଶେଷରେ ମିଳୁଛି ଖାଲି ନିନ୍ଦା, ଅପମାନ। ଆବେ ମୁଁ ବୁଝିପାରୁନି, ଦୁନିଆରେ ବହୁତ ସାରା ଉପାୟ ଅଛି, ହେଲେ ଏମାନଙ୍କର ଏଇ ଉପାୟରେ ସକ୍ସେସ ପାଇବା ପାଇଁ ଏତେ ଇଚ୍ଛା କଣ ପାଇଁ?
हमारे यहाँ ऐसा ही होता है।
ଆବେ ଲୋକମାନଙ୍କୁ ଏଣ୍ଟରଟେନ କରିବା ପୂର୍ବରୁ ଥରେ ନିଜ ଅବସ୍ଥା ଦେଖ, ଆଉ ତାପରେ ଯଦି ତମମାନଙ୍କୁ ଏଇ ସବୁ କରିବାର ଇଚ୍ଛା ଅଛି ତାହେଲେ ତମମାନଙ୍କୁ ଟିକେ ଧନ୍ୟ।
ଆସୁନ ବାହା ହେଇଯିବା, ପୁଅ ହେଲେ ତମର, ଝିଅ ହେଲେ ମୋର।
ବାह, ଆବେ ମନ ଟିକେ ଗର୍ବ ହିଁ ନାହିଁ, ମାନେ ଫନି ପଡ଼ିଲେ ତଳ ଉପର ଉପର ତଳ ଉଲ୍ଟେଇ ପକେଇବ। ଆବେ ତମେ କୋଉ ଦୁନିଆର ମଣିଷ ବାବା, ତମ କଣ ଚିନ୍ତାଧାରା ଆବେ କିଛି ବୁଝି ହଉନି। ଆବେ ଦୁନିଆକୁ ମାନେ ଯେତିକି ସହଜ ଭାବୁଛନ୍ତି ପ୍ରକୃତରେ ଏଟା ନୁହଁ। ଆବେ ଡବଲ ମିନିଂ ଡାଇଲଗ ମାରି ତମେ ଭାବୁଛ ଜୀବନଟା ଗଲା ପାଖରେ ସ୍ମୁଥ ଚାଲିଯିବ। ଆବେ ନାଇଁ ବେ, ପାଦ ଖସିବ ତ କଣ୍ଟା ଫୁଟିବ। ତ ନାଳୁ ମାନେ ଆଜି ଭିଡିଓ ହେଲା ଏତିକି। ତ ସବୁବେଳେ ମୁଁ କହିଛି, ଆଜି ବି କହୁଛି, ଭିଡିଓ କାହା ପର୍ସନାଲ ନଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତ ଭିଡିଓ ତମମାନଙ୍କୁ କୋଉ ପାର୍ଟ ଅଧିକ ଭଲ ଲାଗିଲା ତମେ କମେଣ୍ଟରେ କୁହ। ତ ରହୁଛି, ଫୋନ ଗୋଟେ ଦେଖା ହବ, ଟାଟା।